ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗତକାଲି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଅକ୍ସୀଜେନ ଓ ଶରୀରର ତାପମାତ୍ରା ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହି ସେବା ସମସ୍ତ ଜନସାଧାରଣଙ୍କ ପାଇଁ ମାଗଣାରେ ଉପଲବ୍ଧ ବୋଲି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ସୁଧାଂଶୁ ଦାସ ସୂଚନା ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ ଉଦ୍ଘାଟନ କରିଥିଲେ। ଏହି ସମୟରେ ଉମରକୋଟ ନଗର ବିଜେଡି କୈଳାସ ନାୟକ, ଜିଲ୍ଲା ସୋସିଆଲ ମିଡିଆ ସମ୍ପାଦକ ଲଳିତ ସେଠୀ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଲିଙ୍କନ ଦାସ, ଉମରକୋଟ ମିଡିଆ କୋଅର୍ଡିନେଟର ଶଙ୍କର ତୁରୁକ, ବାପି ସିଲ୍, ସଞ୍ଜୟ ଗୁପ୍ତା, ଭଗବାନ କଲାର, ଶ୍ରୀନୁ ମୂର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, PTV Odisha.